Kannada.
Sir, then Amitabh Bachchan.
Okay. Please, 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 please.
Sir, but yes, sir.
Namaskar, our country and entire country facing COVID-19 challenge. जब तक दवाई नहीं तब तक कोई खिलाई नहीं।
ତ
ନମସ୍କାର, ଜୟ ଜଗନ୍ନାଥ।
ତ ଆଜି ଆପଣମାନଙ୍କ ସହିତ ଯେଉଁ ସିଏ ତାଙ୍କ ଏକ୍ସପିରିଏନ୍ସ ସେୟାର କରିବେ ଯେଉଁ ଯାଇଥିଲେ। ଆଉ ଭିଡ଼ିଓଟି ବହୁତ ବହୁତ ସୁନ୍ଦର ଲାଗିବ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ନିହାତି ଭାବରେ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ଆଉ ଆପଣମାନଙ୍କର ମତାମତ ଦେବେ କି ମାନେ ଏଇଭଳିଆ ଜିନିଷଟା ହେବା ଦରକାର କି ନାହିଁ, ଯାହାଦ୍ୱାରା କି ଆମେ ଅନ୍ୟମାନଙ୍କୁ ଆମର ଭଲ ପାଇବାଟା ବାଣ୍ଟି ପାରିବା। କାହିଁକିନା ଏ ଦୁନିଆରେ ମାନେ ନିଜ ଲୋକ ହଁ ଅଛନ୍ତି, ଠିକ୍ ଅଛି, କିନ୍ତୁ ସମସ୍ତେ ତ ନିଜର। ଆମେ ଏମିତି କହିଲେ ଦୁନିଆରେ ସମସ୍ତେ ଆମର ମାନେ ଖାଲି ଆମର ବ୍ଲଡ଼ ରିଲେସନ୍ ଯେଉଁମାନଙ୍କ ସହିତ, ସେମାନେ ଆମର ନିଜର। ସମସ୍ତେ ନିଜର, ଖାଲି ନିଜର ଭଲ ପାଇବାଟା ସବୁଆଡ଼େ ବାଣ୍ଟିବାର ଅଛି। ତ ଆଜି ସେ ଯାଇଥିଲେ, କ'ଣ ସେଠି ହେଲା କ'ଣ ନାହିଁ, ସେ ସବୁ ଡିଟେଲ୍ସ ଆପଣମାନଙ୍କ ସହିତ କହିବେ।
ତ ଆଜି ଆମେ ଯାଇଥିଲୁ ଗୋଟେ ମାନେ ଆମ ଯେଉଁ ଦୃଷ୍ଟିହୀନ ଅଛନ୍ତି, ଦୃଷ୍ଟିହୀନ ଗୋଟେ ମାନେ ବିଦ୍ୟାଳୟ, ମାନେ ସେଥିରେ ଆମର ଯେତିକି ସବୁ ଏବଭ୍ 16 ଇୟର୍ ଯେଉଁ ଅଛନ୍ତି ପିଲାମାନେ, ସେମାନେ ସେଠି ସବୁ ଟ୍ରେନିଂ ନେଉଛନ୍ତି, ଯେମିତିକି ସ୍ପୋକନ୍ ଇଂଲିଶ, କମ୍ପ୍ୟୁଟର କୋର୍ସ, ତା ସହିତ ପର୍ସନାଲିଟି ଡେଭଲପମେଣ୍ଟ, ତା ସହିତ ତାଙ୍କର ଯାହା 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 ଯେଉଁଟା ସ୍କିଲ୍ ଅଛି, ଯେମିତିକି କାହାର ଗୀତ ଗାଇବାର ସ୍କିଲ୍ ଅଛି, କିଆର ନାଚିବାର ସ୍କିଲ୍ ଅଛି, କିଏ ଭଲ ମାନେ ଗିଟାର ବଜେଇ ପାରୁଛି, ତ ସେ ସବୁର ସ୍କିଲ୍ର ପିଲା ବହୁତ ଅଛନ୍ତି ସେଠି। ତ ମୁଁ ୟା ଦେହରେ ଭିଡ଼ିଓରେ ଦିଆ ମାନେ ଦେବି ସମସ୍ତଙ୍କ ବିଷୟରେ ପୁରା। ତ ଆମେ କେତେ ଜଣଙ୍କ ସହିତ ବି ଇଣ୍ଟ୍ରୋଡ୍ୟୁସ୍ ହେଲୁ, ଯେଉଁମାନେ କି ଭଲ ମିମିକ୍ରି କଲେ, ଗୀତ ବୋଲିଲେ, ସେସବୁ ଭିଡ଼ିଓ ବି ଦେବି ୟା ଦେହରେ, ଭିଡ଼ିଓ ସହିତ ଆସିବ ଆପଣଙ୍କର। ତ ଆଜି ଆମର ଯିବାର ଉଦ୍ଦେଶ୍ୟ ଥିଲା, ଆମେ କିଛି ଦିନ ତଳେ ଗୋଟେ କଲ୍ ପାଇଲୁ କି ଆମର ଯେଉଁ ଗୋଟେ ଆମ ଯେଉଁ ଦୃଷ୍ଟିହୀନ ଯେଉଁ ବିଦ୍ୟାଳୟ ଅଛନ୍ତି, ସେଥିରେ ସେମାନେ ଟିକେ ମାନେ ଆର୍ଥିକ ପ୍ରୋବ୍ଲେମ୍ ରହୁଛି କେତେ କେତେଗୁଡ଼ାକ। ତ ସେମାନଙ୍କୁ ଆମେ ମାନେ କଲ୍ କଲି ମୁଁ ଆଉ ଜଣେ ଜଣେ ସାଙ୍ଗ ଥିଲେ। ତ ସେମାନେ ଆମେ ସବୁ କଲ୍ କଲୁ। ତ କଲ୍ କଲା ପରେ ସେମାନେ କହିଲେ କି ଆପଣ ଗୋଟେ କାମ କରନ୍ତୁ କି ଆମେ ପଚାରିଲୁ କି ଆମେ କେମିତି କ'ଣ ହେଲ୍ପ କରିପାରିବୁ ଆପଣଙ୍କୁ। ତ ସିଏ କହିଲେ କି ତମେ ହେଲ୍ପ କରିପାରିବ ମାନେ ଆଇଦର ତମେ ଗୋଟେ ଲଞ୍ଚ ୟା ଡିନର୍ କିଛି ଗୋଟେ ସ୍ପନ୍ସର୍ କରିପାରିବ। ତ ଆମେ ଭାବିଲୁ କି ଏମିତି ମାନେ ପଇସା ଦେବା ୟା କିଛି ଜିନିଷ ନେଇକି ଦେବା, ତାଠାରୁ ଭଲ ହେଲା କି ଅନ୍ନଦାନ। ଅନ୍ନଦାନ ସବୁଠାରୁ ଗୋଟେ ମାନେ ମହାପୁଣ୍ୟ କୁହାଯାଏ। ତ ସେଇଟା ଆଜି ହେଲା। ଆଜି ତ ଆମେ ତିନି ଜଣ ସାଙ୍ଗ ଆଜି ଯାଇଥିଲୁ କରିବା ପାଇଁ, କାରଣ ସେଠି ପାଖାପାଖି 75 ପିଲା ରହୁଛନ୍ତି। ତ ତାଙ୍କ ପାଇଁ ପୁରା ମିଲ୍ ନେଇକି ଯାଇଥିଲୁ। ତ ଆଜି ଗୋଟେ ଓଡ଼ିଆ ହୋଟେଲ ସହିତ ଆମେ କଥା ହେଇଥିଲୁ। ତ ସେ ଓଡ଼ିଆ ହୋଟେଲ ଭାଇନା ସିଏ ପୁରା ବନେଇକି ପୁରା ଦେଇଥିଲେ ପୁରା ମାନେ ଯେତେ ପିଲା ସବୁ ସମସ୍ତଙ୍କ ପାଇଁ। ତ ଆମେ ପ୍ୟାକେଟ୍ କରି ନେଇଯାଇଥିଲୁ, ଯେମିତିକି ମାନେ ପ୍ରତି ଆଇଟମ୍ର ଗୋଟେ ଗୋଟେ ପ୍ୟାକେଟ୍ କରିଥିଲୁ। ତ ସେଠି ଗଲା ପରେ ତାଙ୍କୁ କାଢ଼ିକିରି ଦେବାକୁ ପଡ଼ିଥିଲା, କାହିଁକିନା ସେମାନେ ସବୁ ବହୁତ ପିଲା ଖୋଲି ପାରୁଥିଲେ, ବହୁତ ପିଲା ଖୋଲି ପାରୁନଥିଲେ। ତ ସେମାନେ ଆଜି ଯେଉଁ ଯାଇଥିଲୁ, ସେମାନେ ମାନେ ବହୁତ ଜଣ ଅଛନ୍ତି, ମାନେ ଟୋଟାଲ୍ ଦେଖାଯାଉନି, ଆଉ କେତେ ଜଣ ମାନେ ଜଷ୍ଟ 10-20% ଭଳିଆ ଦେଖାଯାଉଛି। ତ ସେ ଯେଉଁ ସ୍କୁଲଟା ହେଇଛି, ସେଇଟା ତାଙ୍କର ସବୁ ମାନେ ତାଙ୍କୁ ସବୁ ବହୁତ କଥା ଶିଖାଯାଉଛି, ତା ସହିତ ସେମାନେ କେମିତି ଚାକିରି କରିବେ, ଜୀବନରେ କେମିତି ଉନ୍ନତି କରିବେ, ତ ସେଇ ତାରି ଉପରେ ହେଉଛି। ତାପରେ ବହୁତ ପିଲା ଅଛନ୍ତି ଯେଉଁମାନେ କି ବ୍ୟାଙ୍କରେ ଚାକିରି କରୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ, ଯେମିତି କଲ୍ ସେଣ୍ଟର, ଯେଉଁଥିରେ କି ମାନେ ନ ଦେଖିକି ବି ବହୁତ ଜିନିଷ ହେଇପାରିବ। ତ ସେଇଥିରେ ବହୁତ ପିଲା କାମ କରୁଛନ୍ତି। ତ ଆଉ କେତେ ଜଣ PhD କରୁଛନ୍ତି ବି, ଏମିତି ବି ଅଛନ୍ତି, ତ PhD କରୁଛନ୍ତି। ଆଉ ତାର ଯେଉଁ ଓନର୍ ଯିଏ ଥିଲେ, ସିଏ ଥିଲେ ଏବେ ଅଛନ୍ତି ଆମର କାନାରା ବ୍ୟାଙ୍କର DGM, ଯିଏକି ତାର ଯିଏ ଫାଉଣ୍ଡର ଥିଲେ, ଯିଏ କରିଛନ୍ତି ତାକୁ। ତ ସିଏ କାନାରା ବ୍ୟାଙ୍କର DGM ବି ଅଛନ୍ତି। ତ ଆଜି ତାଙ୍କ ସହିତ ଆମେ ଡିସ୍କସ୍ କଲୁ କେମିତି କ'ଣ ସ୍କୁଲ କେମିତି କ'ଣ ଷ୍ଟାର୍ଟ ହେଲା। ତ ଏ ସ୍କୁଲଟା ଆମର 20 ବର୍ଷ ତଳେ ଷ୍ଟାର୍ଟ ହେଇଛି। ଆଉ ସେ ଯେଉଁ ସେମାନେ ସବୁ ପିଲାମାନଙ୍କୁ ସବୁ ସ୍କିଲ୍ କରାଉଛନ୍ତି, ତାପରେ ତାଙ୍କୁ ଚାକିରି ଦେଉଛନ୍ତି। ତ ମୁଁ କହିଲି ଏଇଟା ବହୁତ ଭଲ କାମ ସେମାନେ କରୁଛନ୍ତି। ତ ତାଙ୍କର ବି ସେମାନେ ଆମ ନମ୍ବର ବି ରଖିଲେ କି କହିଲେ କି ଆମର କଲଚରାଲ୍ ପ୍ରୋଗ୍ରାମ୍ ହେବ, ତ ଆସିବାର ଅଛି, ଆମେ ସେ ଟାଇମ୍ରେ ଆପଣଙ୍କୁ ଇନଭାଇଟ୍ କରିବୁ। ତ ଆମେ ବି ସେମିତି ଭାବୁଛୁ କି କେବେ ଆମକୁ ସୁଯୋଗ ମିଳିଲେ, ଏଇଟା ମାନେ ବହୁତ ଗୋଟେ ଛୋଟ ଆମକୁ ଯେହେତୁ ମାନେ ଭଗବାନ ମାନେ ସବୁ ଠିକ୍ଠାକ୍ ଦେଇଛନ୍ତି, ତ ଆମେ କିଛି ତ କରିପାରୁଛୁ। ତ ତାଙ୍କ ପାଇଁ ଯଦି କିଛି ଆମେ କରିପାରିଲେ ସେଇଟା ବହୁତ ବଡ଼ କଥା ହେବ। ତ ତାର ଏକ୍ସପିରିଏନ୍ସ ଗୋଟେ ବହୁତ ଭଲ ଥିଲା ପୁରା। ମାନେ ଆଜି ଦିନଟା ପୁରା ବହୁତ ଭଲସେ ତାଙ୍କ ସହିତ ସ୍ପେଣ୍ଡ ହେଲା। ସେମାନଙ୍କ ସହିତ ଜାଣିପାରିଲୁ କି ଆମ ଦୁନିଆ ଛଡ଼ା ବି ଅଲଗା ଗୋଟେ ଦୁନିଆ ଅଛି, ଯେଉଁମାନେ କି ପୁରା ମାନେ ସେମାନେ ମାନେ ବହୁତ ଡିସିପ୍ଲିନ୍। ଆପଣ ବିଶ୍ୱାସ କରିବେନି, ସେମାନେ ମାନେ ତାଙ୍କର ପୁରା ପ୍ଲେଟ୍ ଆଣିକି ଆସିଲେ, ପୁରା ପୁରା ଡିସିପ୍ଲିନ୍ ସହିତ ପ୍ରାର୍ଥନା କଲେ, ତାପରେ ଖାଇଲେ। ସେ ଭିଡ଼ିଓ ଗୁଡ଼ା ଆସିବ ବି, ମୁଁ ଆପଣଙ୍କୁ ଦେଖିବି କେତେ ଡିସିପ୍ଲିନ୍ ସେମାନେ ବସିଛନ୍ତି ପୁରା। ତ ପ୍ଲେଟ୍ ଆଣିକି ଆସିଲେ, ସେମାନେ ନିଜେ ଧୋଇକି ଆଣିକି ଆସିଲେ, ତାପରେ ତାକୁ ମାନେ ତାପରେ ବସିଲେ। ମାନେ ପ୍ରପର୍ ଦେଖାଯାଉନି, ତଥାପି ସେମାନେ ପୁରା ପ୍ରପରଲି ବସିଛନ୍ତି, ଆପଣ ଦେଖିପାରିବେ। ତାପରେ ସେମାନେ ପୁରା ଆମର ଖାଇଲେ ବି, ମାନେ ଇଏ ଖାଇଲେ, ପୁରା ଭଲସେ ପୁରା ଖାଇଲେ। ଖାଇସାରିଲା ପରେ ସେମାନେ ସେଠୁ ମାନେ ନିଜର ପ୍ଲେଟ୍ ନେଇକି ଧୁଆ ଧୋଇ ଧୋଇଲେ। ତ ତାପରେ ବି ବହୁତ ସପୋର୍ଟ ଷ୍ଟାଫ୍ ଅଛନ୍ତି, ଯେଉଁମାନେ କି ତାଙ୍କୁ ହେଲ୍ପ କରୁଛନ୍ତି କି ତ ଯେଉଁ ସେଠି ମାନେ ପୁଅ ଝିଅ ସବୁ ମିଶିକି ରହୁଛନ୍ତି। ତ ପୁଅଙ୍କ ପାଇଁ ଗୋଟେ ଫ୍ଲୋରରେ ପୁରା ମାନେ ଗୋଟେ ଫ୍ଲୋରରେ ଝିଅମାନେ ରହୁଛନ୍ତି, ଆଉ ତିନିଟା ଫ୍ଲୋର୍ ଅଛି ଯେଉଁଠିକି ପୁଅମାନେ ରହୁଛନ୍ତି। ତ ଏବେ ଆଜି ସଣ୍ଡେ ଥିଲା, ତ ବହୁତ ବହୁତ ପିଲା ବି ଯାଇଥିଲେ ବାହାରକୁ ଆଜି ଖାଇ। ମାନେ ଆମେ ଜଷ୍ଟ 30-40 ପିଲା ଖାଇ, ମାନେ ଆମ ସହିତ ଖାଇଲେ, ମାନେ ଆମେ ତାଙ୍କୁ ସର୍ଭ କଲୁ। ଆଉ କେତେ ଜଣ ପିଲା ବାହାରକୁ ସବୁ ଯାଇଥିଲେ ସବୁ, ସେମାନେ ସବୁ ଆସିଲା ପରେ ସେମାନେ ଖାଇବେ। ତ ଆଉ ତାପରେ ସପୋର୍ଟ ଷ୍ଟାଫ୍ ଯେଉଁମାନେ ସବୁ ଥିଲେ, ସେମାନେ ବି ଆମକୁ ବହୁତ ହେଲ୍ପ କଲେ। ତ ଏଇଟା ଥିଲା ପୁରା ଆଜିର ପୁରା ଇଏଟା ବହୁତ ବହୁତ ପୁରା ଭଲ ଲାଗିଲା ପୁରା। ତ ଆମେ ଦେଖିଲୁ ତା ପାଖରେ ବି ଆଉ ଗୋଟେ ଆମର ଯେଉଁ ମେଣ୍ଟାଲ ଡିଜାବଲର ପିଲାମାନେ ରହୁଛନ୍ତି। ତ ସେ ଯେଉଁ ତାଙ୍କର ସେ ଆଉ ଗୋଟେ ଟ୍ରଷ୍ଟ ଅଛି, ତ ସେଇଟା କହୁଥିଲେ ସେମାନେ ଆକ୍ଚୁଆଲି ମେଣ୍ଟାଲ ଡିଜାବଲ୍ ଯେଉଁମାନେ ପିଲା ଅଛନ୍ତି, ତାଙ୍କୁ ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟ। ଏମିତି ମାନେ ଯେଉଁମାନେ ଭିଜୁଆଲ, ଯେଉଁମାନେ ଯେଉଁ ଆମର ମାନେ ଅନ୍ଧ ଲୋକ ଅଛନ୍ତି, ସେମାନଙ୍କୁ ଟିକେ ହ୍ୟାଣ୍ଡେଲ୍ କରିବା ଇଜି। କିନ୍ତୁ ଯେଉଁମାନେ ମେଣ୍ଟାଲ ଡିଜେବଲ୍ ଅଛନ୍ତି, ସେମାନେ କ'ଣ ହେବେ ନା କେତେବେଳେ କେତେବେଳେ ପୁରା ରାଗିଯିବେ ପୁରା ଜୋରସୋର, ଏମିତିକି ମାନେ ମର୍ଡ଼ର କରିପାରନ୍ତି। ଏଇ ଟାଇପ୍ର ଇଣ୍ଟେନସନ୍ ବି ବହୁତ ଲୋକ ପିଲା ଅଛନ୍ତି, ଯେଉଁମାନେ କି ମାନେ ସେମାନେ ଜନ୍ମରୁ ହେଇନଥାନ୍ତି, ସେମାନେ କିଛି ପରିସ୍ଥିତି ହେଇଗଲା, କିଛି ଗୋଟେ ପରିସ୍ଥିତିରେ ପଡ଼ିକିରି ତାଙ୍କ ପୁରା ସେମାନେ ହେଇଯାଆନ୍ତି, ସେଇ ଟାଇପ୍ର ହେଇଯାଆନ୍ତି। ତ ସେଇଟା ବି କହିଲେ, ସେ କହିଲେ ସେଇଟା ବି ତୁମେ ଭିଜିଟ୍ କରିପାରିବ। ତ ଏମିତି ସବୁ ହେଇକିରି ତାଙ୍କ ସହିତ ବହୁତ ଡିସ୍କସନ୍ କଲୁ, କେମିତି କ'ଣ ହେବ, ତ କେମିତି କ'ଣ ତାଙ୍କର ସବୁ ମେଣ୍ଟେନାନ୍ସ ହେଉଛି। ସେ କହୁଛନ୍ତି ମାନେ ତାଙ୍କର ଯେଉଁ ମାନେ ସବୁ ପିଲାଙ୍କୁ ଦିଆହେଉଛି, ତାଙ୍କର ମାନେ ସବୁ ମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତାଙ୍କୁ ଦେଉଛନ୍ତି, ତା ସହିତ ତାଙ୍କୁ ଡ୍ରେସ୍, ଖାଇବା, ତାପରେ ତାଙ୍କୁ କେମିତି ସ୍କିଲ୍ ଡେଭଲପମେଣ୍ଟ ହେବ, ଲାଇକ୍ ଆମର ଯେଉଁ ସ୍ପୋକନ୍ ଇଂଲିଶ, କମ୍ପ୍ୟୁଟର କ୍ଲାସ୍, ଆଉ ଅଲଗା ସବୁ ବହୁତ ଜିନିଷ, ତାଙ୍କୁ କେମିତି ଗୀତ ନାଚ ସବୁଥିରେ ତାଙ୍କୁ ଶିଖା ହେଉଛି ବହୁତ ଜିନିଷ। ତ ସେମାନେ ଆଗକୁ ଯାଇକି ଜୀବନରେ କେମିତି ଉନ୍ନତି କରିପାରିବେ, ସେ କଥା ବି ସବୁ ଦେଖା ହେଉଛି। ତ ଏମିତି ସବୁ ହେଇକିରି ଗୋଟେ ଭଲ ଲାଗିଲା। ଆଜି ଗୋଟେ ଦିନଟା ବହୁତ ଭଲସେ ସ୍ପେଣ୍ଡ ହେଲା ପୁରା। ଆଉ ଇଏ ବି ଯିବାର ଥିଲା, ବଟ୍ ମାନେ ଟ୍ରାଭେଲ୍ କରିପାରିବେନି, ତା ଦେହ ଖରାପ ଅଛି।
ମୁଁ ତ ଟ୍ରାଭେଲ
ତ
ସମସ୍ତେ ଜାଣିଛନ୍ତି, ହଁ, ମୁଁ ଭିଡ଼ିଓରେ କହିଛି।
ତ ଆମେ ଟିକେ ଯେଉଁ ସେ ଯେଉଁ ସେଥିପାଇଁ ଆମେ ସାଙ୍ଗମାନେ, କାରଣ ଜଣେ ଦୁଇ ଜଣ ଯାଇକି କରିବା ବହୁତ କଷ୍ଟ, ତିନି ଜଣ ଯାଇଥିଲୁ। ତ ସବୁ ଖାଇବା ମାନେ ହୋଟେଲ ସବୁ ପାର୍ସଲ ନେଇକିରି ତାଙ୍କୁ ଯାଇକି ସେଠି ଦେଇକିରି ତାଙ୍କ ସହିତ ମାନେ ସର୍ଭ କରିବା। ତ ସେମାନେ ତାଙ୍କ ଯେଉଁ ସପୋର୍ଟ ଷ୍ଟାଫ୍ ଥିଲେ, ସେମାନେ ବି ହେଲ୍ପ କଲେ ଆମକୁ। ତଥାପି ଆମେ ଯାଇକିରି ବି ସର୍ଭ କଲୁ। ତ ସେଇଟା ଗୋଟେ ବହୁତ ଭଲ ଲାଗିଲା, ଭଲ ଏକ୍ସପିରିଏନ୍ସ ଥିଲା। ଆଉ ତାପରେ ଆମେ ବି ଖାଇଲୁ ତାପରେ ସେଠି, ସେଇଟା ବି ଗୋଟେ ଭଲ ଲାଗିଲା, ଗୋଟେ ଭଲ
ସେଇମାନଙ୍କ ସହିତ ମିଶିକି ଖାଇଲେ ଖୁସି, ସେଟା ଗୋଟେ ବହୁତ ଭଲ ଲାଗିଲା।
ସେଇଟା ଅଲଗା ପ୍ରକାର ଖୁସି ଗୋଟେ। ତାପରେ ତାଙ୍କ ସହିତ କଥା ହେଲୁ, ବହୁତ ମାନେ ମଜା କଲୁ। ସେମାନେ ସବୁ ବହୁତ ଭଲ ଭଲ ମିମିକ୍ରି ଗୀତ ବୋଲୁଛନ୍ତି।
ଟ୍ୟାଲେଣ୍ଟ ବହୁତ ଅଛି ସେମାନଙ୍କ ପାଖରେ।
ବହୁତ ଅଛି। ତ ଆମେ ସେମାନେ କହିଛନ୍ତି କି ତମେ ଯେତେବେଳେ ସନ୍ଧ୍ୟାବେଳ ଟାଇମ୍ରେ ଆସିବ, ସନ୍ଧ୍ୟାବେଳ ଟାଇମ୍ରେ ତାଙ୍କର ଗୀତ ନାଚ, ଆମର ଯେମିତି କଲଚରାଲ ପ୍ରୋଗ୍ରାମ୍ ସବୁ କରନ୍ତି। ତ ସେ କହିଲେ କି ସନ୍ଧ୍ୟା ଟାଇମ୍ରେ ଆସିବ, ତ ସେତେବେଳେ ଆମେ ଟିକେ ମାନେ ଏବେ କାରଣ ଆମେ ଖରାବେଳ ଟାଇମ୍ରେ ଯାଇଥିଲୁ, ତ ସେମାନେ ଖାଇକି ତାଙ୍କ ରେଷ୍ଟ ନେବାକୁ ଗଲେ। ସନ୍ଧ୍ୟା ଟାଇମ୍ରେ କହିଲେ ଆସିବେ, ସନ୍ଧ୍ୟା ଟାଇମ୍ରେ ଆସିଲେ ସେମାନେ ଆମେ ମାନେ ସେମାନେ activity ସବୁ କରନ୍ତି, ସେଇଟା କରିକି ଦେଖେଇ ପାରିବେ।
ତାଙ୍କର ଯୋଉ activities କରନ୍ତି।
ତ ଏମିତି ସବୁ ଥିଲା ଆଜିର ଦିନଟି, ବହୁତ ଭଲ ଲାଗିଲା ଆଜି ଦିନଟି ଗୋଟେ।
ତ
ତ ଏଇଟା ଥିଲା ଆଉ ଆଜିର। ତମେ କ'ଣ କୁହ?
ତ ଏହା କହିବି କି ଆମ ପାଖେ ସବୁ ଅଛି, ହାତ ଠିକ୍ ଅଛି, ଗୋଡ଼ ଠିକ୍ ଅଛି, ଆଖି ସେମାନେ ସେ ଭଗବାନ ସେମାନଙ୍କ ଆଖି, ତାଙ୍କର ଆଖିର ଜ୍ୟୋତି ନେଇଯାଇଛନ୍ତି। ବହୁତ ପ୍ରକାର ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ଅଛି। କିଏ ମାନେ ସେ କିଏ କାହାର କେତେ ପ୍ରକାର ଥିବ, କିଏ ପୁରା ଦେଖିପାରୁନାହାନ୍ତି ଯେମିତି ସେ କହିଲେ, କିଏ 10 20% ଦେଖିପାରୁଛନ୍ତି।
ଅଳ୍ପ ଅଳ୍ପ ଦେଖିବା।
ତା ଭିତରେ ବି ସେମାନେ ନିଜକୁ ନିଜେ ନିଜର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଜବ୍ କରୁଛନ୍ତି, ପାଠ ପଢ଼ୁଛନ୍ତି। ଦେଖନ୍ତୁ, ଆମର କେତେ ଆମେ ଭଲ ଥାଇ ମଧ୍ୟ ବେଳେବେଳେ ଆମେ ନିଜେ କାମ କରିବା ପାଇଁ ଅକ୍ଷମ ମନେ କରୁଛେ, ମାନେ ଅଳସୁଆ ହେଇଯାଉଛେ, ନିଜେ କିଛି କରିବା ପାଇଁ ଚେଷ୍ଟା କରୁନେ। ତ ସେମାନଙ୍କଠୁ ଏଇ ଜିନିଷଟା ଶିଖି ହେବ କି ମାନେ ଆପଣଙ୍କୁ ଆମକୁ ଯଦି କିଛି ବି ଆମ ଦେହରେ କମି ରହିଯାଉଛି, ତା ମାନେ ନୁହେଁ ଯେ ଆମେ ଜୀବନରେ ଆଗକୁ ବଢ଼ିବାନି। ଜୀବନରେ ଆଗକୁ ବଢ଼ିବା ପାଇଁ ହେଲେ ମନର ଇଚ୍ଛା ଶକ୍ତି ଦରକାର। ଆପଣ ସେ ଭିଡ଼ିଓ ଦେଖିବେ। ମୁଁ ଯେତେବେଳେ ଦେଖିଲି, ମୁଁ ବହୁତ ଇମୋସନାଲ୍ ହେଇଯାଏ। ମୁଁ ଭିଡ଼ିଓରେ ବେଶୀ ସେଥିପାଇଁ କଥା ହେଇପାରିବିନି, କାରଣ ମୁଁ ଦେଖିଲା ପରେ ସେ ଭିଡ଼ିଓ ମୋତେ ବହୁତ ଖୁସି ଲାଗିଲା କି ସେମାନେ ଏତେ ଟ୍ୟାଲେଣ୍ଟେଡ଼ ସମସ୍ତେ ଅଛନ୍ତି ସେଠି। ମାନେ ବହୁତ ଭଲ ଲାଗିଲା। ଆଉ ନୂଆ ବର୍ଷରେ ଆମେମାନେ କ'ଣ କରୁଛେ ନା ଆମେ ପାର୍ଟି ବାର୍ଟି କରୁଛେ, ଦୁନିଆ ପଇସା, ମାନେ ମୁଁ କହୁନି ଏଇଟା ଅନ୍ୟମାନେ, ମାନେ ଯାହାର ଇଚ୍ଛା ସେ କରିବ, ସେଇଟା କିଛି ନାହିଁ। ମାନେ କିନ୍ତୁ ବେଳେବେଳେ ବି ଏମିତି ଇଏରେ ବି ନିଜର ମାନେ ସେମାନେ ବି ଆମ ନିଜର, ମାନେ ସେମାନଙ୍କୁ ବି ନିଜ ମାନେ କ'ଣ ତାଙ୍କ ସହିତ ବି ଗୋଟେ ମାନେ ମିଶିବା କଥା, ଟାଇମ୍ ସ୍ପେଣ୍ଡ କରିବା କଥା, ମିଶିବା କଥା।
ଟାଇମ୍ ସ୍ପେଣ୍ଡ କଲେ ସେଇଟା ବହୁତ ଭଲ ଲାଗେ ଆପଣଙ୍କୁ।
ତ ନ୍ୟୁ ଇୟର୍ରେ ଆମେ ଏଇଟା ଭାବିଲୁ, ଠିକ୍ ଭାବିଲୁ ଆମେ ଏଇଟା, ମାନେ ଭଗବାନଙ୍କ କୃପାରୁ ଏଇଟା ହେଉଛି। ଆଗକୁ ଯଦି ଆହୁରି ଭଲ କରିହେବ, ନିହାତି ଭାବରେ ଚେଷ୍ଟା ରହିବ। ଆଉ ଆପଣମାନଙ୍କ ସପୋର୍ଟ ଦରକାର, ଭଲ ପାଇବା ଦରକାର, ମୁଁ ଆଗରୁ କହିଛି। ତ ସେଇଟା ରହିବ। ତ ଆଗକୁ ଯଦି ଆପଣମାନଙ୍କର ଭଲ ପାଇବା ରହିବ, ସପୋର୍ଟ ରହିବ, ନିହାତି ଭାବରେ ଆହୁରି ଭଲ ଭଲ ଭିଡ଼ିଓ ଆମେ ଆଣିପାରିବୁ। ଏହା ରହିଲା ତ।
ତ ଆଜି ସେମାନେ ବି ଓଡ଼ିଆ ଖାଦ୍ୟ ଖାଇକିରି ବହୁତ ଭଲ ଲାଗିଲା। ସେମାନେ କହିଲେ ବହୁତ ଭଲ ହେଇଛି। ତ ସେମାନେ ମାନେ ବହୁତ ଗୁଡ଼ା ବି ଆସୁଛନ୍ତି ଯେଉଁମାନେ କି ମାନେ ନନଭେଜ୍ ବି ଦେଉଛନ୍ତି, ଇଏ ମାନେ ଇଏ ଦେଉଛନ୍ତି। ଆମେ ଜାଣିନଥିଲୁ, ଆମେ ଭାବିଲୁ କି ସେମାନେ କାଳେ ନନଭେଜ୍ ଖାଇବାରେ କିଛି ଅସୁବିଧା ହେବ, ସେଥିପାଇଁ ପୁରା ଭେଜ୍ ନେଇକି ଯାଇଥିଲୁ। ଯେମିତିକି ମାନେ ଭାତ ଆଉ ଡାଲି ନେଇଥିଲୁ, ତାପରେ ପନିର ନେଇଥିଲୁ, ତାପରେ ଭଜା ନେଇଥିଲୁ, ଆଉ ପାମ୍ପଡ଼ ଆଉ ସାଲାଡ଼, ଆଉ ଏଇଆ ହିଁ। ଆଉ ନେଇଥିଲୁ ଯେଉଁ ଗୋଲାପଜାମୁନ ନିଆ ହେଇଥିଲା। ତ ଏମିତି ନେଇକି ଯାଇଥିଲୁ ଆଜି। ତ ଆମେ ଭାବିଲୁ କି ମାନେ ନନଭେଜ୍ କାଳେ ଖାଉନଥିବେ। ତ ତା ଭିତରେ ବହୁତ ପିଲା ବି ଭେଜିଟେରିଆନ୍ ଅଛନ୍ତି, ନନଭେଜ୍ ଅଛନ୍ତି। ତ ସେମାନଙ୍କୁ ଓଡ଼ିଆ ଖାଦ୍ୟ ବି ଖାଇକିରି ବହୁତ ଭଲ ଲାଗିଲା। ତ ସେଠି ମୋ ମ୍ୟାକ୍ସିମମ୍ ପିଲା ଅଛନ୍ତି କନ୍ନଡ଼ର ପିଲା ଅଛନ୍ତି। ତ ତାଙ୍କୁ ଓଡ଼ିଆ ଖାଦ୍ୟ ପଚାରିଲୁ ଯେ କେମିତି ଲାଗିଲା, ସେ କହିଲେ ବହୁତ ଭଲ ଲାଗିଲା ଆମକୁ ଓଡ଼ିଆ ଖାଦ୍ୟ ଖାଇକିରି। ତ ଏଇଟା ଗୋଟେ ବହୁତ ବି ଭଲ ଏକ୍ସପିରିଏନ୍ସ ଥିଲା। ଯାହା ହଉ ଆମ ଖାଦ୍ୟର ବି ଗୋଟେ ଇଏ ନାଁ ହେଲା ଗୋଟେ। ତ ଇଏ ଥିଲା।
ଓଡ଼ିଆ ଖାଇବା ତ ଯିଏ ବି ଖାଇଛି ସେ ଆଜି ଯାଏଁ ଭୁଲି ପାରିନାହାନ୍ତି। ଆଉ ସେଇଟା ମାନେ ବହୁତ ଖୁସି ଲାଗିଲା, ସେମାନେ ନିଜର ମାନେ ନିଜ ଟ୍ୟାଲେଣ୍ଟଟା ଦେଖାଉଛନ୍ତି। ମାନେ ତାଙ୍କର ମାନେ କ'ଣ ଆମେ ଗୋଟେ ନର୍ଭସ୍ ହେଇଯାଉଛେ, ତାଙ୍କ ପାଖେ ସେଇଟା ନାହିଁ। ସେମାନେ କେତେ ଫ୍ରିରେ ସବୁ ମାନେ ନିଜ ବିଷୟରେ କହୁଛନ୍ତି, ଇଏ କରୁଛନ୍ତି। ବହୁତ ଖୁସି ଲାଗିଲା ଦେଖିକି। ଆଉ ମୋର ଦୁଃଖ ରହିଗଲା କି ମୁଁ ଯାଇପାରିଲିନି, ଆଉ ମୁଁ ତ ଏବେ ଟ୍ରାଭେଲ୍ କରିପାରିବିନି, ସେଇଟା ଟିକେ ବହୁତ ଦୂର ଥିଲା। ତ କେବେ ବି ଆଉ ଯଦି ହେଲା ତ ଆପଣମାନଙ୍କ ସହିତ ମୁଁ ଯିବି। ମୋର ତ ବହୁତ ଇଚ୍ଛା ଯିବା ପାଇଁ। ଆଉ ଆମ ଦୁଇ ଜଣଙ୍କର ଯାହା ହଉ ଏସବୁ ଜିନିଷରେ ମାଇଣ୍ଡ ମ୍ୟାଚ୍ କରେ। ଆମେ ମାନେ ଆମକୁ ଭଲ ଲାଗେ କି ନାଇଁ ଆମେ ଏଇଭଳି କିଛି ଯଦି କରିପାରୁଛୁ, ଯଦି ଆମେ କହୁ, ମୁଁ କହୁଛି ଆମେ ଏତିକି କରିପାରୁଛୁ, ଲୋକ ତ ବହୁତ ବହୁତ କିଛି କରୁଛନ୍ତି। ଆଉ ଏତିକି ଭଗବାନଙ୍କ ଆଶୀର୍ବାଦରୁ ଯଦି ଏତିକି ବି ଆମ ଦ୍ୱାରା ହେଉଛି, ତ ନିହାତି ଭାବରେ ଆମେ କରିବୁ। ଆଉ ସେମିତି ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ଦରକାର। ସେମାନଙ୍କୁ ବି ଆମେ ଭଲ ପାଇବା ଦେବା, ସେମାନଙ୍କଠୁ ବି ଆମେ ବି ଭଲ ପାଇବା ପାଇବୁ। ତ ଏଇଆ ରହିଲା ଆଜିର ଭିଡ଼ିଓ। ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଦୟାକରି ଭିଡ଼ିଓଟିକୁ ଦେଖିବେ ଯଦି କାହା ସହିତ ସେୟାର କରିଦେବେ, କିଛି ତ ଭଲ କଥା, ମାନେ ଭଲ ଜିନିଷଟା ଲୋକଙ୍କ ପାଖରେ ଭିଡ଼ିଓ ପହଞ୍ଚିବ। ଆଉ ଏହା କହିବି ତ ନୂଆ ବର୍ଷରେ ଗୋଟେ ବଢ଼ିଆ ଜିନିଷ ସହିତ ଆମର ଷ୍ଟାର୍ଟିଂ ମାନେ ଷ୍ଟାର୍ଟ ହେଲା ଜର୍ଣ୍ଣି। ତ ଆଶା କରୁଛି ଏଇଟା ଏମିତି ଚାଲିବ ବହୁତ ଆଗକୁ, ଏମିତି ଭଲ ଭଲ କିଛି ଯଦି ମାନେ ହେଲା ତ ନିହାତି ଭାବରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର ହେବ। ତ ଆଜି ପାଇଁ ଭିଡ଼ିଓରେ ଏତିକି। ଆଉ କ'ଣ କହିବ?
ସେତିକି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ପୁରା ଆମର ଭଲସେ ପୁରା ଦେଖିବେ ଆଉ ଆମକୁ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ଆମେ
ଆପଣଙ୍କ ଢେର ସାରା ବେଶୀ ମାନେ ଆମେ କହୁନୁ କି ବହୁତ କରନ୍ତୁ, ଯେତିକି ବି କରୁଛନ୍ତି ଆପଣମାନେ ଟଚ୍ରେ ରୁହନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ବାସ୍ ସେତିକି ଦରକାର ଅଛି। ଆଉ ବହୁତ ଖୁସି ବି ମୁଁ ମାଗିବିନି କେବେ ବି, ଆପଣମାନ ଭଗବାନଙ୍କୁ ମାଗିବିନି କି ଆପଣମାନଙ୍କୁ ଜବରଦସ୍ତି କରିବିନି। ଆପଣମାନଙ୍କୁ ଯଦି ଠିକ୍ ଲାଗୁଛି, ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ।
ଦେଖନ୍ତୁ।
ଆଜି ପାଇଁ ଏତିକି। କାଲି ପୁଣି ଗୋଟେ ନୂଆ ଭିଡ଼ିଓ ଆସିବ। ରହୁଛୁ, ଜୟ ଜଗନ୍ନାଥ।
Prayer.
Hi, friends. No, sir, please. So, myself, Vibhushan Biswal. I'm from Odisha. So this is the first time we are so privileged to visit this place, and we are so privileged that the trust actually allowed us to help you people in some way. I know it's like a small droplet in a big ocean, but still, whatever extent possible, we are just trying to extend our small gesture of gratefulness to you people. So yeah, that's from my side.
Okay, start the prayer, please. Friends, today is a pure vegetarian. Then we are giving the rice and sambar, everything in the cover. So you can put how much you want.
Paneer.
Paneer. Paneer का हो गया पनीर। आपको पनीर।
I am doing TV9 anchor voice.
Okay.
ಪ್ರಿಯ ವೀಕ್ಷಕರೇ, ಅದು ಅಂದು ಸಂಡೇ ಮಧ್ಯಾಹ್ನ ಅದ್ಯಾರೋ ಒಬ್ರು ನಮ್ಮ ಹಾಸ್ಟೆಲ್ಗೆ ಬಂದಿದ್ರು. ಹೌದು, ಅವರು ನಮ್ಮ ಮಕ್ಕಳಿಗೆ, ನಮ್ಮ ಹಾಸ್ಟೆಲ್ನ ಸ್ಟೂಡೆಂಟ್ಸ್ಗೆಲ್ಲ ಊಟ ತಗೊಂಡು ಬಂದಿದ್ರು. ಆ ಊಟ ಎಷ್ಟು ಚೆನ್ನಾಗಿತ್ತು ಅಂದ್ರೆ ಅದ್ರ ಬಗ್ಗೆ ಹೇಳೋದಕ್ಕೆ ಆಗೋದಿಲ್ಲ sir.
Sir, no, I didn't understand, but I can relate.
Sir, in this I told on that day, that is on Sunday, some donors came to this hostel. They bring us for lunch, I told.
Thank you, thank you, thank you. Seriously, seriously.
One any actor, any Bollywood actor?
Sir, Bollywood actor.
Nana Patekar?
Sir, next time if you.
Okay.
No problem, no problem.
Okay, Kannada actor.
Ah, Kannada.
Kannada actor.
Sir, then Amitabh Bachchan.
Ah, please, please,
Okay.
Please, please.
Sir, but yes, sir.
Namaskar. Our country and entire country facing COVID-19 challenge. जब तक दवाई नहीं तब तक कोई खिलाई नहीं।
Very nice.
Sir, you know Kannada actors, any person?
Puneeth Rajkumar.
Puneeth, हाँ, Puneeth.
Sir, Puneeth, I don't know.
Okay.
Okay.
But I will do Kichcha Sudeep.
Kichcha Sudeep. Okay. Please, please, please.
Yeah.
Yes, sir. Kichcha Sudeep.
ಭಯ ನನಗಳ್ರು ಸಾವ್ಗೆ. ನನ್ನನ್ನು ಕರ್ಕೊಂಡು ಹೋಗ್ದಮ್ಮಿಲ್ ಯಾರು ತಿರುಗ್ರೋ ಹುಚ್ಚ ನಾಯಿ ತರ ನನ್ನಿಂದ ಎಳಿತಾ ಇದ್ದೀರ. ನನ್ನನ್ನು ಕರ್ಕೊಂಡು ಹೋಗ್ಬೇಕು ಅಂದ್ರೆ ನನ್ನೊಟ್ಟಿಗೆ ಸಾಯೋ ನಿಮ್ಮಂತ ಇನ್ನೂ 100 ಜನ ಬರಬೇಕು. ಪೌರುಷದಿಂದ ತಿರುವೋ ಈ ನನ್ನ ಮೀಸೆ ಮೇಲಾಣೆ, ಪ್ರಾಣವಾಗಿ ನೋಡ್ಕೊಳ್ಳೋ ನನ್ನ ಮಗು ಮೇಲಾಣೆ, ನಿಮ್ಮಲ್ಲಿ ಒಬ್ಬ ಉಳ್ಕೊಂಡ್ರು ನಿಮ್ಗಿಂತ ಒಂದು ಕ್ಷಣ ಮುಂಚೆ ನನ್ನ ಸತ್ರು ನನ್ನ ಮೀಸೆನ ಗೀಚಿ ನನ್ನ ಶವನ ಹೂಳಕ್ಕೆ ಹೇಳ್ತಿದ್ರು.
Sir, when you are free, that time you can call to sir. That time you can come, sir. All our singers are there.
Yes, sir.
Mimicry artists are there.
Sir, sir, he's also good, a good singer.
And dancers also there. ನಿಮಿಷ sir is.
Appointed in Canara Bank. He is a Deputy General Manager. Main branch, Gandhinagar, Canara Bank. Yes, Dr. Paul
Okay.
Okay, madam. See you very soon.
Okay, madam.
Huh?
See you.
Thank you all very much.